ଏଥର ଫିକା ପଡ଼ିବ ଭଦ୍ରକର ପ୍ରସିଦ୍ଧ କାଳୀପୂଜା। କୋଭିଡ କଟକଣା ମଧ୍ୟରେ ପାଳିତ ହେବ ପୂଜା। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଚରମ୍ପା କାଳୀପୂଜା ସହିତ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଫିକା ପଡ଼ିବ କାଳୀପୂଜା। ଆସନ୍ତାକାଲି ପବିତ୍ର ଅମାବାସ୍ୟାଠାରୁ 7 ଦିନ ଧରି ମାଙ୍କର ପୀଠରେ ପୂଜା ଅନୁଷ୍ଠିତ ହୁଏ। ଏହି 7 ଦିନରେ ମା ସପ୍ତମାତୃକା ବେଶରେ ସୁସଜ୍ଜିତ କରାଯାଇ ତାଙ୍କୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ସେ। ହେଲେ କୋଭିଡ କଟକଣା ମଧ୍ୟରେ ରୀତିନୀତି ଅନୁଷ୍ଠିତ ହେବ। ସେହିଭଳି ଚରମ୍ପାର 11ଟି ପୂଜା ମଣ୍ଡପରେ ଆସନ୍ତାକାଲି ମଧ୍ୟରାତ୍ରିରୁ ପୂଜା ପାଇବେ ମା କାଳୀ। ଚରମ୍ପାର ଆଦ୍ୟ କାଳୀ ପଥର କାଳୀରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ ନାହିଁ। ଚରମ୍ପାରେ କାଳୀପୂଜା 10 ଦିନ ଧରି ବହୁ ଆଡ଼ମ୍ବର ସହିତ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାତ୍ର 3 ଦିନ ଠାକୁର ରହିବା ପରେ ଭସାଣି କରାଯିବାକୁ ସ୍ଥିର ହୋଇଛି ଏବଂ ଏଥିପାଇଁ ପୂଜା କମିଟି ସହିତ ଆଲୋଚନା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
କାଲିଠାରୁ ଆପଣଙ୍କର ହେଉଛି 7 ଦିନ ଧରିକି ଚଣ୍ଡୀପାଠ ହେବ, ଯଜ୍ଞ ହେବ। କରୋନା କଟକଣା ହେଉଛି ଆପଣଙ୍କର ହେଉଛି ପବ୍ଲିକ କେହି ଭିତରୁ ପ୍ରବେଶ ନାହିଁ, ସବୁ ବାହାରେ ରହିକି ଗେଟ୍ ବାହାରେ ରହିବେ ସମସ୍ତେ, ଯିଏ ଆସିବେ ଦର୍ଶନ ମିଳିବେ ନାହିଁ।
ଏ ବର୍ଷ କାଳୀପୂଜା ଗତ ବର୍ଷ ଯେଉଁଭଳିଆ ହେଇଥିଲା କରୋନା ମହାମାରୀ ସମୟରେ, ଏଇଭଳିଆ ଏ ବର୍ଷ ମଧ୍ୟ ସେଇଭଳିଆ ଆମର ପ୍ରଶାସନିକ ନୀତି ନିୟମ ଯାହା ଅଛି ମାନି, କୋଭିଡ଼ ନିୟମକୁ ମାନି ଆମେ ପାଳନ କରୁଛୁ। ନିରାଡ଼ମ୍ବରରେ ପାଳନ କରୁଛୁ, ଜାକଜକମ କିଛି ନାହିଁ। ଦୋଳି ଚର୍କି ଯେଉଁ ଚରମ୍ପା ଐତିହାସିକ କାଳୀପୂଜା ଚରମ୍ପା ଯେଉଁଭଳିଆ ମାନେ ଲୋକମାନେ ଉପଭୋଗ କରନ୍ତି କାଳୀପୂଜା, ସେ ବର୍ଷ ହେଇ ସେ ଭଳିଆ ହେଇପାରୁନି। ଗତ ବର୍ଷ ଯେମିତି ଏ ବର୍ଷ ସେ ବର୍ଷ ନିରାଡ଼ମ୍ବର।
ପୂଜା ଆମ ଜିଲ୍ଲାରେ ପାଳନ କରାଯିବ, ବିଶେଷ କରି ଭଦ୍ରକ ସହରାଞ୍ଚଳରେ ଏବଂ ଯାହା ଗ୍ରାମାଞ୍ଚଳରେ ବି। ଆମେ ସେ ବିଷୟରେ ଆମର ଯେଉଁ ଭଦ୍ରକର ଯେଉଁ ମୁଖ୍ୟ କାଳୀପୂଜା କମିଟି ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ବୈଠକ ଗୋଟେ କରାଯାଇଥିଲା ଏବଂ ସେ ଅନୁସାରେ ଆମର ଯାହା ରାଜ୍ୟ ସରକାରଙ୍କର ଯାହା କୋଭିଡ଼ ପ୍ରୋଟୋକଲ୍ ଅଛି, ଅଗଷ୍ଟ ମାସରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ଯେଉଁ ହିସାବରେ ଦୁର୍ଗା ପୂଜା, ଗଣେଶ ପୂଜା ଆଦି ସବୁ ପାଳନ କରାଯାଇଥିଲା, ସେଇ ଅନୁସାରେ ହିଁ ଏ ବର୍ଷ ଆମର ମାଆଙ୍କର ପୂଜା କାର୍ଯ୍ୟ ଚାଲିବ।